ରୋଟାରୀ କ୍ଲବ ସବୁବେଳେ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଥାଏ। ବିଭିନ୍ନ ସାମାଜିକ କାର୍ଯ୍ୟ ସହ ସମାଜର ଅସହାୟ ଅବହେଳିତ ଲୋକଙ୍କୁ ବିଭିନ୍ନ ସେବା ଯୋଗାଇଥାଏ। ତେଣୁ ନିଃସ୍ୱାର୍ଥପର ସମାଜସେବାର ଅନ୍ୟ ନାମ ହେଉଛି ରୋଟାରୀ ବୋଲି ଆନ୍ତର୍ଜାତୀୟ ରୋଟାରୀ ସେବା ସଂଗଠନର ରୋଟାରୀ ଜିଲ୍ଲା 3262 ଅନ୍ତର୍ଗତ ବାଲିଆପାଳ ରୋଟାରୀ କ୍ଲବର ପଞ୍ଚମ ଅଧିଷ୍ଠାନ ଦିବସରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ମୁଁ ଶ୍ରୀ ଅସିତ କୁମାର ଦାସ। ମୁଁ ତ ନିଶ୍ଚୟ ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଧନ୍ୟବାଦ ଦେବି। ତା ସହିତ ରୋଟାରୀ କ୍ଲବ୍ ପାଇଁ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟକଳାପ କାର୍ଯ୍ୟ କରିବାର ସଂକଳ୍ପ ନେଇ ଆଜିର ଦିନରେ କେମିତି ମୋର ଏଇ ସଭାପତି କାର୍ଯ୍ୟକୁ ସାକାର କରିବି, ତା ପାଇଁ ଚେଷ୍ଟିତ ହେବି।
ପୂର୍ବବର୍ଷର ଅଧ୍ୟକ୍ଷ ସୁବ୍ରତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବାଲିଆପାଳ କଚୁଆପଡ଼ା ଗୁରୁକୁଲ ଭବନରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ ରୋଟାରିଆନ ଅତୁନ କୁମାର ପାଲ ପ୍ରାରମ୍ଭିକ ସୂଚନା ପ୍ରଦାନ ସହ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ରୋଟାରିଆନ ତାପସ କୁମାର ସାମଲ ଓ ବିଜୟ ସାମଲ ପୁଷ୍ପଗୁଚ୍ଛ ପ୍ରଦାନ କରି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।